ଜୟ ଶ୍ରୀରାମ ସାଙ୍ଗମାନେ, ଗୋଟେ breaking news, breaking news, breaking news। ବର୍ତ୍ତମାନ ଓଡ଼ିଶାରେ ଯେତେକ ସବୁ ଜାଲି ମାଷ୍ଟରମାନେ ନିଯୁକ୍ତି ପାଇଥିଲେ, ସେମାନେ ସବୁ ଆମ ମୋହନ ବାବୁଙ୍କ ନଜରରେ ପଡ଼ିଗଲେ, ଯାହାଫଳରେ କି ସେମାନଙ୍କୁ ଚାକିରିରୁ ବାହାର କରିଦିଆଗଲା।
ଜାଲ ସାର୍ଟିଫିକେଟ୍ରେ ଚାକିରିରୁ ବିଦା ହୋଇଛନ୍ତି ଶିକ୍ଷକ। 424 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରିଛି ଗଣଶିକ୍ଷା ବିଭାଗ। ବାଲେଶ୍ୱର ଜିଲ୍ଲାରେ 20 ଜଣ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ତାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଭାଇମାନେ, ଯେଉଁମାନେ ଆମକୁ ଅନ୍ଧଭକ୍ତ କହୁଥିଲେ, ଭାଇମାନେ ଆପଣମାନେ ଟିକେ କୁହନ୍ତୁ, ଏଇ ଯେଉଁ ଜାଲି ମାଷ୍ଟର ଯେଉଁମାନଙ୍କ ସାର୍ଟିଫିକେଟ୍ ଜାଲି ଦେଇକି ନିଯୁକ୍ତି ପାଇଥିଲେ, ସେ କେଉଁ ସରକାର ସମୟରେ ହେଇଥିଲେ ଟିକେ କହିବେ କି? ଆଉ ମୋହନ ବାବୁକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ଜାଲିମାନଙ୍କୁ ତ ସଫା କଲେ, ଯେଉଁ ଭାଇମାନେ ଭଲ ପାଠ ପଢ଼ିଛନ୍ତି, ନିଜର କ୍ୱାଲିଟି ଅଛି, ସେ ଭାଇମାନଙ୍କୁ ଆମ ସରକାରୀ ତରଫରୁ ଟିକେ ନିଯୁକ୍ତି ଦିଅନ୍ତୁ, ଯେମିତି ପିଲାମାନେ ଭଲ ପାଠ ପଢ଼ିବେ। କାରଣ ଏଇ ଜାଲିମାନଙ୍କ ଯୋଗୁଁ ଆମ ଶିକ୍ଷା ତଳକୁ ପଳେଇଥିଲା। କାରଣ ଏମାନେ ତ ପାଠ ପଢ଼ିନାହାନ୍ତି, ପିଲାକୁ କ'ଣ ପାଠ ପଢ଼ିବେ? ତେଣୁ ଭାଇ, ଭିଡ଼ିଓ କାହାକୁ ଆକ୍ଷେପ ନୁହେଁ, ଯେଉଁଟା ସାମ୍ନାକୁ ଆସିଲା ଦେଖାଉଛି। ତାପରେ ଯଦି ତୁମର ଜଳାପୋଡ଼ା ହେବ ଭାଇ, ମୁଁ କିଛି କରିପାରିବିନି। ଜୟ ଶ୍ରୀରାମ।